ମୁଁ କହିବି ସେ ପର୍ବ ଫିଲ୍ମ ଯାହା ହେଇଛି ବହୁତ ସୁନ୍ଦର ହେଇଛି ଏବଂ ସମସ୍ତେ ଆସନ୍ତୁ, ପର୍ବ ଫିଲ୍ମ ଦେଖନ୍ତୁ, ସିଦ୍ଧାନ୍ତ ନନାଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ଲୋକକଳା ଫିଲ୍ମ, ଯେଉଁ ପର୍ବ, ଯେଉଁ ପର୍ବର ଅର୍ଥ ହେଉଛି ଯେମିତି ସମସ୍ତ ଦେବାଦେବୀଙ୍କ ଉପରେ ଯେଉଁ ପର୍ବ ଚାଲିଛି, ସେଇ ପର୍ବକୁ ନେଇ ଯଦି ସେଇଭଳି ଫିଲ୍ମ, ଯେମିତି ଦେଖନ୍ତୁ ଆପଣଙ୍କର ସ୍ୱପ୍ନ ସାଗର, ସପନ ବଣିକ, ଆପଣ ଜଗା ହାତରେ ପଗା, ଏଇଭଳି ଯେଉଁ ଆଧ୍ୟାତ୍ମିକ ଲାଇନ୍ ଉପରେ ଯେଉଁ ପ୍ରୋଗ୍ରାମ, ଯେଉଁ ଫିଲ୍ମ ହେଉଛି, ସେଇ ଫିଲ୍ମ ଆକ୍ଚୁଆଲି ଆମ ଓଡ଼ିଶା ପାଇଁ ମାନେ ପ୍ରଯୁଜ୍ୟ ବା ଉପଯୁକ୍ତ। ତେଣୁ ଆଜିକାର ଯେଉଁ ଯୁବ ସମାଜ, ଯେଉଁ ଝିଅମାନେ ହେଉ, ପୁଅମାନେ ହେଉ, ଏଇ ଯେଉଁ ଫିଲ୍ମକୁ ନେଇକି ଯେଉଁ କରୁଛନ୍ତି, ଆଜିର ସବୁ ଦେଖନ୍ତୁ ପଦାରେ ପଡ଼ିକି ବହୁତ କିଛି ବିଭ୍ରାଟ ଘଟୁଛି। ତେଣୁ ସେଇ ଜିନିଷ ନ ହୋଇ ପ୍ରଯୋଜକମାନଙ୍କୁ ମୋର ଗୋଟେ ଅନୁରୋଧ, ଜଗନ୍ନାଥଙ୍କ ଉପରେ ହେଉ, ସେ ଶିବଙ୍କ ଉପରେ ହେଉ, ଆଧ୍ୟାତ୍ମିକ ଉପରେ ନେଇକି ଚାଲନ୍ତୁ, ଯେମିତି ସପରିବାର ପୁଅ, ବାପା, ମା, ଭାଇ, ଭଉଣୀ ସମସ୍ତେ ବସିକି ସେ ଫିଲ୍ମ ଦେଖିପାରିବେ। ତେଣୁ ଗୋଟେ ଫିଲ୍ମ ଅର୍ଥ ଯେ ଫିଲ୍ମ ନେଇ ଯେ ଖାଲି ସେ ଲଭ୍, ସେସବୁ ଫିଲ୍ମ ଏଠି ପ୍ରଶ୍ରୟ ଦିଆଯିବନି। ତେଣୁ ଆଧ୍ୟାତ୍ମିକ ଉପରେ ଚାଲିଲେ ଯୁବ ଶକ୍ତି ସଚେତନ ହେବେ ଆଉ ମା ଭଉଣୀମାନେ ବି ଦେଖିବା ପାଇଁ ବହୁତ ସୁନ୍ଦର ହେବେ, ସମସ୍ତେ ବସିକି ଦେଖିବା ପାଇଁ ବି ଆଗ୍ରହ ହେବେ।
ସାର୍, ଆଗକୁ ଗୋଟେ ଏଇ ଯେଉଁ ଆମ ସବୁ ଓଡ଼ିଶାର କଳା, ନୃତ୍ୟ, ପର୍ବପର୍ବାଣୀକୁ ନେଇକି ଗୋଟେ ଫିଲ୍ମ ଆସୁଛି ପରବ।
ହଁ।
ଆପଣ ହୁଏତ ଦେଖିଥିବେ, ସେ ତାର ଯେଉଁ ଆଗ ସିଦ୍ଧାନ୍ତ ମହାପାତ୍ର ସେଥିରେ ଅଛନ୍ତି। କେମିତି କ'ଣ ମାନେ ଲାଗୁଛି ଓଡ଼ିଆ କଲଚରକୁ ମାନେ?
ରେସ୍ପନ୍ସ କେମିତି କ'ଣ?
ସିଦ୍ଧାନ୍ତ ନନା ମୋଠୁ ବୟସରେ ବହୁତ ବଡ଼। ସେ ଜଣେ ବହୁତ ବଡ଼ ଆର୍ଟିଷ୍ଟ, କଳାକାର ହିସାବରେ ସେ ଜଣେ ଭଲ କଳାକାର। ମୁଁ ତାଙ୍କର ବହୁତ ଫିଲ୍ମକୁ ମାନେ ସମ୍ମାନ ଦିଏ ଏବଂ ବହୁତ ତାଙ୍କୁ ଦେଖେ, ଯେହେତୁ ସେ ଆମ ବ୍ରାହ୍ମଣ ଲୋକ। ତେଣୁ ମୋ କହିବା କଥା, ତାଙ୍କର ଯେଉଁ ଫିଲ୍ମ ସେ କରିଥିବେ, ସେଇଟା ମୁଁ ଭାବୁଛି ସେ ବହୁତ ଭଲ ହେଇଥିବ ସେ ଫିଲ୍ମ। ତେଣୁ ତାଙ୍କ ମାନସିକତାରେ ଯେଉଁ ଫିଲ୍ମ ସେ ସବୁ ଚାହାନ୍ତି, ସେ ସେଇଆ କରିବା ପାଇଁ ତାଙ୍କୁ ସୁଯୋଗ ବି ମିଳୁଛି, ପ୍ରଯୋଜକମାନେ ତାଙ୍କୁ ଦେଉଛନ୍ତି। ତେଣୁ ମୋ କହିବା କଥା, ସେ ଯେଉଁ ସିଦ୍ଧାନ୍ତ ନନା, ସେ ଗୋଟେ ଏଭଳି ଫିଲ୍ମ କରନ୍ତୁ ଯେମିତି ଆଗରୁ ଯେଉଁ ଫିଲ୍ମ ସବୁ କରିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ସବୁ। ତାଙ୍କର ନାଁ ସବୁ ମୋର ମନେ ପଡ଼ୁନି, ବହୁତ କିଛି ଫିଲ୍ମ ଅଛି ତାଙ୍କର ମୁଁ ଦେଖିଛି, ଯେମିତି ମା ମମତା, ମିଛ ମାୟା ସଂସାର, ଏମିତି ବହୁତ କିଛି ଫିଲ୍ମ ଅଛି, ସପନ ବଣିକ, ଆପଣଙ୍କର ଦେଖନ୍ତୁ ଜଗା ହାତରେ ପଗା, ବହୁତ ସିଦ୍ଧାନ୍ତ ନନା ଅଛନ୍ତି କରିଛନ୍ତି। ତାଙ୍କୁ ସେଇଭଳି ଫିଲ୍ମ ସେ କରନ୍ତୁ, ଯୁବକମାନେ ଆକୃଷ୍ଟ ହେବେ, ପରିବାରମାନେ ଆକୃଷ୍ଟ ହେବେ, ସମାଜରେ ବି ଭଲ ହେବ, ଲୋକ ଆଲୋଚନା ମଧ୍ୟ ହେବ। ତେଣୁ ଏଇସବୁକୁ ଆଗକୁ ନେବା ପାଇଁ ହେଲେ ଏଇଭଳି ଫିଲ୍ମର ଆବଶ୍ୟକତା ଅଛି।
ଆଗରୁ ଦମନ ଭଳି ଗୋଟେ ଜାତୀୟ ସ୍ତରରେ ପୁରସ୍କୃତ ଲାଭ କରୁଥିବା ଫିଲ୍ମ କରିଥିଲେ ଏଇ ପ୍ରଯୋଜନା ସଂସ୍ଥା। ଏଥର ଓଡ଼ିଆ ଅସ୍ମିତାକୁ ନେଇକି ପରବ ବୋଲି ଗୋଟେ ସିନେମା ଆସୁଛି।
ଦେଖ, ଓଡ଼ିଆ ଅସ୍ମିତାର କିଛି ଏଠି ପ୍ରଶ୍ନ ଆସୁନି। ଓଡ଼ିଆ ଅସ୍ମିତା କିଛି ନାହିଁ, ସେ କଥା ଆମେ କହିବାନି। ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା, ଓଡ଼ିଶା ଜ୍ଞାନ, କଲଚର, ଏସବୁ ଗୋଟେ ବହୁତ ଭଲ ଜିନିଷ। ତେଣୁ ଏମାନେ ଯେଉଁ କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାଟା ଶବ୍ଦଟା ଆଣିବାଟା ଠିକ୍ ନୁହେଁ। ତେଣୁ ଯେଉଁ ଫିଲ୍ମ ସବୁ ହେଉଛି, ମୋର ସବୁ ପ୍ରଯୋଜକମାନଙ୍କୁ ଅନୁରୋଧ ଆଉ ଯେଉଁ ଆପଣଙ୍କର ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ଅନୁରୋଧ, ଭଲ ସଙ୍ଗୀତ କରନ୍ତୁ, ଯେମିତି ଏଭଳି ସଙ୍ଗୀତ ହୁଅନ୍ତୁ, ଲୋକ ବସି ଝାଡ଼ା ଫେରି ବସିଗଲେ ଗୁଣୁଗୁଣୁର ଶବ୍ଦ ଗୀତ ଗାଉଥାନ୍ତୁ। ତେଣୁ
ଏଣ୍ଟାୟାର ପରବ ଟିମ୍କୁ କ'ଣ ଆପଣ କହିବେ?
ମୁଁ କହିବି ସେ ପର୍ବ ଫିଲ୍ମ ଯାହା ହେଇଛି ବହୁତ ସୁନ୍ଦର ହେଇଛି ଏବଂ ସମସ୍ତେ ଆସନ୍ତୁ, ପର୍ବ ଫିଲ୍ମ ଦେଖନ୍ତୁ, ସିଦ୍ଧାନ୍ତ ନନାଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।